ବ୍ଲଗ 108। ତ ଆଜି ଚାଲିଛି ଆମ ଜଗା ସାରଙ୍କର ଭୋଜି, ମାନେ ଆମ ଜଗା ସାର୍ ଆଜି ବାହା ହଉନାହାନ୍ତି।
मस्त जोक मारा रे, ये हंस रे हलकट हंस।
ତ କଥା କ'ଣ କି, ଜଗା ସାରଙ୍କର ଏବେ ରିସେଣ୍ଟଲି ତାଙ୍କର ଜେଜେମା ଡେଥ୍ ହେଇଯାଇଥିଲେ। ମାନେ ଆପଣ ଯଦି ମୋର କଣ୍ଟିନ୍ୟୁସଲି ଭିଡ଼ିଓ ଗୁଡ଼ାକ ଦେଖୁଥିବେ, ତାହେଲେ ଆପଣ ଜାଣିଥିବେ ଯେ ଗୋଟେ ରିସେଣ୍ଟଲି 12 ଦିନ ତଳେ ତାଙ୍କ ଜେଜେମା ଡେଥ୍ ହେଇଯାଇଥିଲେ। ତ ସେ ଚକ୍କରରେ ଆଜି ତାଙ୍କର ବର୍ଷି, ତ ସେ ବର୍ଷି ପାଇଁ ଜଗା ସାର୍ ଆଜି ଭୋଜି ଚାଲିଛି ଜଗା ସାର୍। ଆମର ଜଗା ସାର୍ କି ଜାଣିଲେ ତ? ଆରେ ଆମର କ୍ୟାମେରାମ୍ୟାନ୍ ଜାଣିପାରିଲେ ତ? ତ ସେଇ ଜଗା ସାର୍ଙ୍କ ତାଙ୍କର ଆଜି ଭୋଜି ଚାଲିଛି। ଆଉ ତ ଯେମିତିକି ଆପଣ ଦେଖିପାରୁଥିବେ, ଆମର ଆୟୁଷ ସାର୍, ଆମର ସ୍ପେଶାଲ ଆୟୁଷ ସାର୍ ଆଜି ତାଙ୍କେ ଅଦା କୁଟିବାରେ ଲାଗିଛନ୍ତି। କି ହସ, କି ଏକ୍ସପ୍ରେସନ୍, ଅଦା ଏକାଥରେ ଛେଚିକି କୁଟି ପକେଇଲେଣି ପୁରା। ବାକି ତ ଏଇ ହସଟା ଏକା ପଇସା ଆପଣଙ୍କର। ଆଉ ଆମ ଜଗା ସାର୍ ତାଙ୍କର ଭୋଜିରେ ତାଙ୍କେ ହିଁ ରସୁଣ ଛଡ଼ୁଛନ୍ତି, ଯୋଉଟାକି ବହୁତ ଦୁଃଖଦ କଥା।
साला ये दुख का खत्म नहीं होता बे।
ବାକି ଚାଲନ୍ତୁ ଦେଖିବା ସେଇ ରୋଷେଇ ଶାଳ ଆଡ଼େ କ'ଣ କେମିତି ଚାଲିଛି ସବୁ, ଚାଲନ୍ତୁ ଦେଖିବା। ହଁ, ତ ଯେମିତିକି ଆପଣ ଦେଖିପାରୁଥିବେ, ଆମ ରୋଷେଇ ଶାଳରେ, ଆପଣ ଓଡ଼ିଆରେ ମଧ୍ୟ ଶୁଣିଥିବେ ଖନ୍ଦାଶାଳ, ତ ଏଇ ଆମର ଏଇ ରୋଷେଇ ଶାଳରେ ରୋଷେଇ ଫୋଷେଇ ସବୁ ଚାଲିଛି। ଦୁଇ ଜଣ କାରିଗରକୁ ଡାକା ହେଇଛି ରୋଷେଇ କରିବା ପାଇଁ। ଏଇଟା ଆମର ଏଠି ଚିଙ୍ଗୁଡ଼ି କଷା, ମାନେ ଯେଉଁ ଚିଙ୍ଗୁଡ଼ି କଷା ହେଉଛି। ବାକି ଚାଲନ୍ତୁ ସେ ଆର ସାଇଡ଼୍ ଦେଖିବା, ପନିପରିବା ସବୁ କାଟାକାଟି ଚାଲିଛି, ସେଇଟା କେତେ ଦୂର ଗଲାଣି ସେଇଟା ବି ଦେଖିଦେବା ଯାଇକିରି। ହଁ, ତ ଏଠି ବି ଆପଣ ଦେଖିପାରୁଥିବେ ଆମର ତିନି ଜଣ, ହଁ, ତିନି ଜଣ ମାଉସୀ ଅଛନ୍ତି, ତିନି ଚାରି, ନାଇଁ ଚାରି, ଏକାନି ଦୁଇ ଜଣ ହେଲେ ବସିଛନ୍ତି। ତ ପାଖାପାଖି ଚାରିରୁ ପାଞ୍ଚ ଜଣ ମାଉସୀ ବସିଛନ୍ତି। ଆଉ ଏଠି ଆମର ଗେଣ୍ଡୁ ମେଣ୍ଡୁ ହଳ ଲାଗି ପଡ଼ିଛନ୍ତି ତାଙ୍କର। ଆଉ ବାକି ଚାଲନ୍ତୁ ଦେଖିବା ଯେ ମାଉସୀ ଆସିକି କେତେ ବେରି ଆଗରୁ କାଟାକାଟି କରିସାରିଲେଣି, କାରଣ ମୁଁ ଟିକେ ଆସିବାର ଆଜି ଲେଟ୍ ହେଇଗଲା। ଜଗା ମୋତେ କଲ୍ ବି କରିଥିଲା ଯେ ସକାଳୁ ସକାଳୁ ଆସିବାକୁ, କିନ୍ତୁ ମୁଁ ଟିକେ ଏପଟେ ସେପଟେ ହେଇକି ରହିଯାଇଥିଲି। ତ ଏପଟେ ଦେଖିପାରୁଥିବେ ମାଉସୀ ଇଆଡ଼େ ସବୁ ପିଆଜ ଆଗେ ଗୋଟେ କାଟା ହେଇଗଲାଣି, ଟ୍ରେ ଗୋଟେ, ଟମାଟୋ ବି ସବୁ ସରିଲାଣି, ଏଠି ଆଳୁ ଅଛି। ବାକି ଏଠି ବଡ଼ ବଡ଼ ବୋଇତାଳୁ ଯାକ କେତେ ବଡ଼ ଅଛି ଦେଖନ୍ତୁ, ବୋଇତାଳୁଟା କ'ଣ? ହଁ, ବୋଇତାଳୁ। ବାକି ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ କାର୍ଯ୍ୟକଳାପ ଅଛି, ସବୁ କାଢ଼ି ବି ସାରିବା। ଆଉ ବାକି ଆପଣମାନେ ଯେମିତିକି ଦେଖିପାରୁଥିବେ, ସେଇଠି ସବୁ ପନିପରିବା କଟାକଟି ସରିବା ପରେ ଆଉ ଗୋଟେ 2-3 ଘଣ୍ଟା ପରେ ଏଠି ସବୁ ହଣ୍ଡା ହଣ୍ଡି ବସାରିଲାଣି। ବାକି ଆମର ମୁନ୍ନା ଭାଇ ତ ଏକଦମ ଖୋଳ ଫୋଳ ପକେଇ ଟିପ୍ ଟାପରେ ବସିଛନ୍ତି ଆସି ପୁରା। ବାକି ଚାଲନ୍ତୁ ଦେଖିବା ସେକାନି ହଣ୍ଡାରେ ଆଉ କ'ଣ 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 ସବୁ ଅଛି। ବାକି ପିଣ୍ଟୁ ଭାଇ ତ ଏଠି ସବୁ ଛେଚି କଚାଡ଼ି କ'ଣ କଲେଣି। ଏଇଟା ଗୋଟେ କ'ଣ ଖଟା ଫଟା ନା ବସିଛି ନା କ'ଣ, ପୁରା ଫୁଲ୍ ବିଜି ମାଇଣ୍ଡରେ ଅଛନ୍ତି ସମସ୍ତେ। ଥାଉ ଏଠି ତାଙ୍କର ତାଙ୍କେ ଲାଗନ୍ତୁ, ଆପଣଙ୍କୁ ସେକାନି ଦେଖେଇଦେବି କ'ଣ ଗୋଟେ ଥିଲା ସେଇଠି, କ'ଣ ଥିଲା ଏଇଟା ଗୋଟେ, ହଁ, ଚିଙ୍ଗୁଡ଼ି। ହଁ, ଏଠି ସବୁ ଚିଙ୍ଗୁଡ଼ି କଷା ଆଉ ମାଛ ଗୁଡ଼ାକୁ ପିସ୍ ପିସ୍ କରି ପକାହେଇଛି। ଏଇଟା ଆମର ଚିଙ୍ଗୁଡ଼ି ଆଉ ମାଛ ଘାଣ୍ଟ ହବ। ବାକି ଚାଲନ୍ତୁ, ଭୋଜି ପାଇଁ ପ୍ରିପାରେସନ୍ ଚାଲିଛି ଏଠି ସମସ୍ତଙ୍କର, ଘନାଘଟ ପରିସ୍ଥିତି। ଆଉ ମାନେ ମୋଟାମୋଟି ଭାବେ କହିବାକୁ ଗଲେ ଆମର ପୁରା ଅପେକ୍ଷା ଅଛି ଭୋଜିଟା ଆରମ୍ଭ ହେବାର। ଏଥର ଖାଇବା ପାଇଁ ନୁହେଁ, ଏଥର ବାଣ୍ଟା ବାଣ୍ଟି କରିବା ପାଇଁ, କାରଣ ଆଜି ଆମର ଗୋଷ୍ଠୀଟା ଭୋଜି ପରସିବାରେ ଲାଗିଯିବ। ବାକି ଚାଲନ୍ତୁ, ଆଉ କିଛି ସମୟର ଅପେକ୍ଷା ଅଛି ଆଉ।
5 hours later.
ହଁ, ସମାନ 5 ଘଣ୍ଟାର ଡେରି ପରେ ଷ୍ଟାର୍ଟ ହେଇଗଲା ଆମର ଭୋଜିଟା। ଦେଖିପାରୁଥିବେ ଏଠି ଆମର ଶଙ୍କର ସାର୍, ପପୁ ସାର୍ ଆଉ ଆୟୁଷ ସାର୍ ଫୁଲ୍ ରେଡ଼ି ଅଛନ୍ତି। ବାକି ଜଗା ସାର୍ ଆମର କୁଆଡ଼େ ଆବସେଣ୍ଟ ଅଛନ୍ତି। ତ ଯେମିତି ଦେଖିପାରୁଥିବେ ସବୁ ପ୍ରିପାରେସନ୍ ଏକଦମ ପୁରା ଝକାସ। ମୁଁ ଖଲିଟା ଆଣି ଦେଇଦେଉଛି ତାଙ୍କ ଦେଇ, ଖଲିଟା ଫାଷ୍ଟ ଦେଲେ ତାପରେ ଯାଇକିରି ଆମେ ଯାହା ଯେମିତି ସବୁ ଅଛି। ବାକି ଚାଲନ୍ତୁ, ଏଠି ତ ଆମେ ଭୋଜି ପରସା ପରସିରେ ଲାଗିଯିବୁ। ଆପଣ ରିସେଣ୍ଟଲି କେବେ ଭୋଜି ଖାଇବାକୁ ଯାଇଛନ୍ତି ନା କ'ଣ ଏବେ ମଝିରେ କେବେ? ଯଦି ଯାଇଥିବେ ମୋତେ କମେଣ୍ଟରେ କହିବେ, ମୁଁ ଟିକେ ଜାଣିବାକୁ ଚାହୁଁଛି। ବାକି ରହିଲା ପରସା ପରସି କଥା, ତ ଯେମିତିକି କାହା ଭାଗ୍ୟରେ ଭାତ ପଡ଼ିଲା, ମାନେ ଆମ ଶଙ୍କର ସାର୍ଙ୍କ ଭାଗ୍ୟରେ ଭାତ ପଡ଼ିଲା, ପପୁ ସାର୍ଙ୍କ ଭାଗ୍ୟରେ ଆମର ତରକାରୀଟା ପଡ଼ିଲା, ଆଉ ଆମର ଆୟୁଷ ସାର୍ ତ ଖଟା ଧରି ପାରିଲେ। ବଳକା ମୋ ଭାଗ୍ୟକୁ ଏକା ଆମର ଡାଲି ମହାରାଜ ଥିଲେ, ଆଉ ଡାଲିଟା ଏକା ଧରିବା ଆଉ।
देख लो भाई, हम लड़के हैं ना, हमारे साथ ऐसा ही होता है।
3 hours later.
ତ ଯେମିତିକି ପାଖାପାଖି ଭାଇରେ ଗୋଟେ 2ରୁ 3 ଘଣ୍ଟା କାଳ ଏପଟେ ସେପଟେ ସେପଟେ ଏପଟେ ଏପଟେ ସେପଟେ ଭୋଜି ଭାତ ଦିଆ ନିଆ ନିଆ ଦିଆ ହେବାର ପରେ ଚାଲନ୍ତୁ ଆମକୁ ଟିକେ ରେଷ୍ଟ ମିଳିଲା। ଲୋକମାନେ ଯିଏ ଯାହାର ଖାଇକି ପିଇକି ଘରକୁ ଗଲେଣି। ତ ବାକି ଏବେ ଆଉ କ'ଣ ଥିଲା? ତ ଏବେ ପାଳିଥିଲା କିଛି ମନୋରଞ୍ଜନ, କିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମର। ତ ସେଥିପାଇଁ ଆୟୋଜନ ତ ହେଇଛି ନା ଆମର। ତ ଜଗନ୍ନାଥ ଘରେ ତାଙ୍କର ଆଜି ଦୁଆରି ନାଚ ହେଉଛି। ଆପଣଙ୍କ ତ ଏରିଆରେ ଯଦି ଆପଣ ଜାଣିଥିବେ ଯେ ଯଦି କାହାର ଏ ବର୍ଷି ଭୋଜିରେ ବାଉଣ୍ଡ ତାকে ମାନେ ଦୁଆରି ନାଚ ନହେଲେ କୌଣସି ନା କୌଣସି ଫଙ୍କସନ୍ ତ କରିଥାନ୍ତି। ତ ସେଥିପାଇଁ ଆପଣ ଆଗରେ ହିଁ ରେଡ଼ି ହେଇଗଲାଣି, ଆମର ଷ୍ଟେଜ୍ ଫେଜ୍ ପଡ଼ିସାରିଲାଣି। ଷ୍ଟେଜ୍ ତ ନାହିଁ, ଏଇଟା ତଳେ ହିଁ ସବୁ ଡ୍ୟାନ୍ସ ଫ୍ୟାନ୍ସ ହେଉଛି। ତ ଚାଲନ୍ତୁ ଏନ୍ଜୟ କରନ୍ତୁ ଆଜିର ଦୁଆରି ନାଚ। ବାକି ଆପଣ ଦେଖିଛନ୍ତି ତ କେବେ ନା କେବେ ଦେଖି ତ ଥିବେ ନିଶ୍ଚୟ, ଓଡ଼ିଆ ଲୋକ ଯେହେତୁ ହେଇଥିବେ। ତ କମେଣ୍ଟରେ ଏଇଟା ବି କହିବେ ମୋତେ। ବାକି ଚାଲନ୍ତୁ ଏନ୍ଜୟ କରନ୍ତୁ ଆଜିର ଦୁଆରି ନାଚ।
अरे मेरे को तो ऐसा धक धक हो रहा है। मेरे को भी हो रहा है।
ବାକି ଏଇଟା ତ ଥିଲା ଖାଲି ଗୋଟେ ଟ୍ରେଲର ଦୁଆରି ନାଚର। ବାକି ଆପଣ ଯଦି ସତରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ମୋତେ କମେଣ୍ଟ କରି କହିବେ। ତ ମୁଁ ଆପଣଙ୍କ ପାଇଁ ଗ୍ୟାରେଣ୍ଟି ଦେଇ କହୁଛି, ମୁଁ ଆଜି ରାତିରେ ନ ଶୋଇ ମୁଁ ତାଙ୍କ ଘର ଆଗରେ ବସି ଫୁଲ୍ ଟୁ ଫୁଲ୍ ଭିଡ଼ିଓ କରିବି ଆପଣଙ୍କ ପାଇଁ, ଖାସ୍ ଆପଣଙ୍କ ପାଇଁ, ଯେ ଆପଣ ଗୋଟେ ଭିଡ଼ିଓଟା ଦେଖିବେ। ତ କାଲିକି ଦେଖିବେ, ଆପଣଙ୍କ ପାଇଁ ଦୁଆରି ନାଚ ମୁଁ ଭିଡ଼ିଓ କରି ଆଣିଥିବି, ତ ସେଇଟା ମୁଁ କାଲି ଅପଲୋଡ଼ କରିବି, ତ କାଲିକି ଦେଖିଦେବେ। ବାକି ଆଜି ପାଇଁ ତ ଏତିକି। ମୁଁ ଯାଉଛି ନାଚ ଦେଖିବାକୁ, କାରଣ ଆପଣଙ୍କ ପାଇଁ ଭିଡ଼ିଓ ବି କରିବାର ଅଛି। ତ ବାଏ ବାଏ,